ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଅଙ୍ଗକାନ୍ତିର ଶୋଭା ବର୍ଣ୍ଣନା କରାଯାଉଥିଲା। ବକ୍ଷ ଦେଶରେ ବାଘ ନଖି, ହସ୍ତରେ ମହାପ୍ରଭୁଙ୍କର ସୁବର୍ଣ୍ଣର କଙ୍କଣ, ମୁଣ୍ଡରେ ବାଙ୍କଚୂଳା ଉପରେ ଶିଖି ଚୂଳ, ଅଧର ଓଷ୍ଠ ରକ୍ତବର୍ଣ୍ଣ, ସୁନ୍ଦର ସଜ ଫୁଲା ପଦ୍ମ, ସଜ ଫୁଟା ପଦ୍ମ ଫୁଲ ପରି ନୟନ ଦ୍ୱନ୍ଦ୍ୱ, ହସ୍ତପଦ କମଳ ମହାପ୍ରଭୁଙ୍କର କମଳ ତୁଲ୍ୟ। ତେଣୁ ମହାପ୍ରଭୁଙ୍କର ମୁଖକୁ କୁହାଯାଇଛି ମୁଖାରବିନ୍ଦ, ନେତ୍ରକୁ କୁହାଯାଇଛି କମଳଲୋଚନ ବା ପଦ୍ମଲୋଚନ ବା କମଳାକ୍ଷ ବା ନଳିନାକ୍ଷ, ଅଧର ପଲ୍ଲବ, ତିଳ ପରି ନାସା, କୁନ୍ଦ ପୁଷ୍ପ ପରି ଦନ୍ତ, ପଲ୍ଲବ ପରି ଓଷ୍ଠ, ସୁବିଶାଳ କପୋଳ, ଶାଳପ୍ରାଂଶୁ ପରି ବାହୁ, ଆଜାନୁଲମ୍ବୀ ଭୁଜଦଣ୍ଡ। ମହାପ୍ରଭୁଙ୍କର ଏଭଳି ଅଙ୍ଗରାଶିର ଶୋଭା ବର୍ଣ୍ଣନା କରିଛନ୍ତି ସେ ଯେ ପରମ ପାବନ ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଦେଖନ୍ତୁ, ଏଇଭଳି ଅପୂର୍ବ ରୂପ ଯୋଗେଶ୍ୱରଙ୍କର ଦର୍ଶନ କରି ଗୋପବାଳୀ, ଗୋପବଧୂ, ଗୋପବାସିନୀ, ଗୋପବାସୀ ମାନେ ମୁହ୍ୟମାନ ହୋଇପଡ଼ିଛନ୍ତି। ଏହା ଶ୍ରବଣ କରୁଥିଲେ ପୂର୍ବ ଅଧ୍ୟାୟରେ। ଏବେ ଆସନ୍ତୁ ଶୁଣିବା ଭଗବାନଙ୍କର କଥାର ଧାରା କ'ଣ ହବ ଏହି ଅଧ୍ୟାୟରେ।
ଏ କୁଆଁରେ କଉ ଛୁଡ଼ି ନିଅନ୍ତି ଯେ ବଳେ, ଅଙ୍ଗ ସମାର୍ଜି ଚୁମ୍ବନ ଦେଇ ଗଣ୍ଡ ସ୍ଥଳେ। କେ କାଖରେ ବସାଇ, କେ କାନ୍ଧରେ ବସାଇ, କେ ଶ୍ରୀଅଙ୍ଗ ମୁଖ ଚାହିଁ ଚାଟୁ କହୁଥାଇ। ଏହି ପ୍ରକାର କେତେ ଦିନ ତହିଁ ଯାଇ, ଦିନୁ ଦିନ ବର୍ଦ୍ଧମାନ ହେଲେ ପୁଅ ଦୁଇ। ଦେଖି ନନ୍ଦ ଯଶୋବନ୍ତୀ ଆନନ୍ଦ ହୁଅନ୍ତି, ଅନେକ ଯତ୍ନେ ପୁତ୍ରଙ୍କୁ ପ୍ରତିପାଳୁଥାନ୍ତି। ଶ୍ରୀ ଭାଗବତ ପୁରାଣ ସାର ପୁଣ୍ୟ ନିଧି, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ହୁଏ ସିଦ୍ଧି। ହରିବଂଶ ପୁରାଣ ଏ ଅତି ପୁଣ୍ୟମୟ, ଦଶମ ସ୍କନ୍ଧରୁ ବିଂଶ ଅଧ୍ୟାୟ ଶେଷ ହୁଏ।
ମହାପ୍ରଭୁଙ୍କର ରୂପ ମାଧୁରୀ ଏପରି ଅପୂର୍ବ ଥିଲା, ଯାହାକୁ ଦେଖି ଗୋପବାଳୀ ମାନେ କ୍ଷଣେ ହେଲେ ରହିପାରନ୍ତି ନାହିଁ ନିଜ ଗୃହରେ। ଘରର ସମସ୍ତ ଜଞ୍ଜାଳକୁ ପରିତ୍ୟାଗ କରିଦେଲେ। ସାଧ୍ୱୀ ସ୍ତ୍ରୀମାନେ, ପତିବ୍ରତା ସ୍ତ୍ରୀମାନେ ପତି ପାତିବ୍ରତ୍ୟ ପରିତ୍ୟାଗ କଲେ। ବୃଦ୍ଧ ଗୋପାଳ ମାନେ ଘରେ ରହିଲେ ନାହିଁ, ଦାଣ୍ଡ ଦୁଆରେ ବସି ରହନ୍ତି, କେତେବେଳେ ମୁକୁନ୍ଦ ଯିବେ ଦାଣ୍ଡରେ, ଦର୍ଶନ କରିବେ ମହାପ୍ରଭୁଙ୍କୁ। ଦେଖୁନାହାନ୍ତି, ଲୋକରେ ଆମେ ଦେଖିବାକୁ ପାଉ, ଯଦି ଗୋଟିଏ ସୁନ୍ଦର ବାଳକ ବା ବାଳିକାକୁ ଆମେ ଦେଖୁ, ସୁନ୍ଦର ଶିଶୁଟିଏ ଆମେ ଦେଖୁ, ଆମ ହାତ ସ୍ୱତଃ ଚାଲିଯାଏ ତାର ମୁଖ ଆଗରେ, ମୁଖ ଆଡ଼କୁ ଗେଲ କରିବା ପାଇଁ। କେ ଅବା ଛୁଆକୁ ନେଇ କୋଳେଇ ପକାଏ, କେ ଛୁଆଟିକୁ ଛୋଟ ଶିଶୁଟିଏ ଦେଖିଲେ କିଏ ଜାକି ପକାଏ, କେ କାଖଇ ପକାଏ। ଏହିଭଳି ହୁଏ, ଲୋକରେ ଆମେ ଦେଖୁଅଛୁ। ମହାପ୍ରଭୁ ତ କୋଟି କନ୍ଦର୍ପ କଳେବରକୁ ଧାରଣ କରିଥିଲେ। ଅନିନ୍ଦ୍ୟ ସୁନ୍ଦର ବପୁ ମହାପ୍ରଭୁଙ୍କର। କିଏ ଅବା ଦେଖିଲେ ନ ରହିବ, କିଏ ଅବା ପ୍ରଭୁଙ୍କୁ ଜାକି ନ ପକେଇବ, କୁଣ୍ଢେଇ ନ ପକେଇବ, କିଏ ଅବା କାଖେଇ ନ ପକେଇବ, ଯାହାକି ଗୋପାଙ୍ଗନା ମାନଙ୍କ ପାଖରେ ହେଉଥିଲା। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ଘଟଣା ପ୍ରବାହ ଆଗକୁ କଣ ହେବ?
ଶକଟାସୁର ବଧ ଏଥୁ ଅନନ୍ତରେ ପୁଣି ଶୁକ ବ୍ରହ୍ମା କହି, ଶୁଣ ତୁହ ପରୀକ୍ଷିତ ରାଜା ପୁଣ୍ୟ ଦେହି। ଶ୍ରୀ ବିଷ୍ଣୁର ବାଳ ଲୀଳା ରସ ହରିବଂଶ, ଶୁଣନ୍ତେ ସେ ପଞ୍ଚବିଧ ପାପ ହୁଏ ଧ୍ୱଂସ। ଅଶ୍ୱିନୀ ନକ୍ଷତ୍ର ତ୍ରୟୋଦଶୀ ଗୁରୁବାର, ମେଷ ଚନ୍ଦ୍ର ଚାରିପାଦ ଭୋଗ ସେ ଦିନର। ବାଳବ ନାମେ କରଣ, ଧୃତି ନାମେ ଯୋଗ, କନ୍ୟା ସଂକ୍ରାନ୍ତିର ଯେ 12 ଦିନ ଭୋଗ। ସେଦିନ ଆନନ୍ଦ ମନେ ନନ୍ଦର ଘରଣୀ, ପଶ୍ଚିମ ମେଳାରେ ଦୋଳି ଉକୁଚିଲେ ଆଣି। ସୁପାତି ସେ ଯେ କୃଷ୍ଣଙ୍କୁ ନେଇ ଶୁଆଇଲେ, ଦୋଳି ପଞ୍ଚାଇଣ ଗୁଣ ସଧିରେ ଗାଇଲେ। ସ୍ତନ ଫୁଲାଇଣ କ୍ଷୀର ମୁଖରେ ଦିଅନ୍ତି, ଭୁଞ୍ଜି ସାରି ଗୋପୀନାଥ ସୁଖେ ନିଦ୍ରା ଯାଆନ୍ତି।
ବ୍ୟାସପୁତ୍ର ଶୁକଦେବଙ୍କୁ ପୁଚ୍ଛା କରୁଛନ୍ତି ସନ୍ଥ ଶିରୋମଣି ଶ୍ରବଣ ସାଧକ ପରୀକ୍ଷିତ ମହାରାଜା। ନବଧା ଭକ୍ତିରୁ ଶ୍ରବଣ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନମ। ଏଇ ନବଧା ଭକ୍ତିର ଶ୍ରବଣ ସାଧକ ମହାରାଜା ପରୀକ୍ଷିତ ବ୍ରହ୍ମରାତ ଶୁକଙ୍କୁ ପଚାରୁଅଛନ୍ତି, ଏହା ପରେ ବିଷୟମାନ କଣ ହେବ? ହେ ବ୍ରହ୍ମରାତ ଶୁକ, ମୋତେ ବୁଝାଇ ଦିଅନ୍ତୁ। ଭାଗବତର ଏଇ ପରମ ପାବନୀ କଥା ଶ୍ରବଣ ମାତ୍ରେ ଚତୁର୍ବିଧ ପୁରୁଷାର୍ଥ ମନୁଷ୍ୟ ପ୍ରାପ୍ତ ହୁଏ: ଧର୍ମ, ଅର୍ଥ, କାମ, ମୋକ୍ଷ। ସେଦିନ ହୋଇଅଛି ଅଶ୍ୱିନୀ ନକ୍ଷତ୍ର ତ୍ରୟୋଦଶୀ ଗୁରୁବାର, ମେଷଚନ୍ଦ୍ର ଚାରିପାଦ ଭୋଗ ହୋଇଅଛନ୍ତି। ବାଳବ ନାମେ କରଣ, ଧୃତି ନାମେ ଯୋଗ, କନ୍ୟା ସଂକ୍ରାନ୍ତିର 12 ଦିନ ଭୋଗ ହୋଇଅଛି। ସୁପାତି ସେଜରେ ମହାପ୍ରଭୁଙ୍କୁ ଶୟନ କରାଇଛନ୍ତି ରାମକୃଷ୍ଣଙ୍କୁ। ଦୋଳି ଧୀରେ ଧୀରେ ଦୋଳାୟିତ ହେଉଅଛି। ସ୍ତନ ଫୁଲାଇଣ କ୍ଷୀର ମୁଖରେ ଦେଲେ ମାତା ଯଶୋବନ୍ତୀ। କେତେ ସୌଭାଗ୍ୟବତୀ ମାତା, ପରମ ବ୍ରହ୍ମଙ୍କ ମୁଖରେ ଦୁଗ୍ଧପାନ ଦେଉଛନ୍ତି। ଧନ୍ୟ ସେ ମାତା, କୋଟି କୋଟି ପ୍ରଣାମ ତାଙ୍କର ପାଦର ଧୂଳିକୁ।
ଜର ଜରିତ ତୈଳେ ଶୋଭଇ ଶରୀର, କୁଙ୍କୁମ ଅଙ୍କିତ ଅଙ୍ଗ ଅତି ମନୋହର। ବକଚ କମଳ ଡୋଳ ଉଜ୍ଜଳ ସୁରେଖ, ଉତ୍ଥାନ ହୋଇଅଚେତ ସଂସାର ନାୟକ। ଜଗତ ତାରଣ ନାଥ ସଂସାର କାରଣ, କେତେବେଳେ ଯୋଗ ନିଦ୍ରା ଗଲେ ନାରାୟଣ। ନିଚେଷ୍ଟ ଶ୍ରୀ ବଳଦେବ ନିଦ୍ରା ଯାଇ ପୁଣି, ବିଷମ ବିଷଧରର ଶିରେ ସପ୍ତ ଫେଣି। କୁଟିଳ କୁଞ୍ଚିତ କେଶେ ତ୍ରିବନ୍ଧେ ତ୍ରିବେଣୀ, ଧବଳ ଆକାଶେ କଳା ମେଘ ଉଦେ ଜାଣି। ଗୋକ୍ଷୀର ବର୍ଣ୍ଣ ତା ଦେହ ସଦା ତ ସମୟ, ଶରଦ ପୂର୍ଣ୍ଣିମା ଇନ୍ଦୁ ପ୍ରାୟ ଦେବକାୟ। ବିରାଜେ ରଙ୍ଗ କୁମୁଦ ପ୍ରାୟ ଚକ୍ଷୁ ବେନି, 14 ଲୋଚନ ସାତ ନାଗଙ୍କର ଘେନି।
ମହାପ୍ରଭୁ ତୁଳି ତଳପ ଶଯ୍ୟାରେ ଶୟନ କରିଅଛନ୍ତି ମହାପ୍ରଭୁ। ଅପୂର୍ବ ମହାପ୍ରଭୁଙ୍କର ଶୋଭା। ସାଙ୍ଗରେ ଅଛନ୍ତି ଅଗ୍ରଜ ବଳରାମ। ହଳାହଳ ବିଷକୁ ଧାରଣ କରିଥିବା ସପ୍ତଫଣୀ ଯାହାଙ୍କର ଶିରରେ ଶୋଭା ପାଉଛନ୍ତି। ଏପରି ଅବସରରେ ମହାପ୍ରଭୁ ଯୋଗ ନିଦ୍ରା ଯାଇଅଛନ୍ତି। ବେନି ଭାଇ, ଯୋଗ ନିଦ୍ରା ବୋଇଲେ ଯୋଗରେ ଯେଉଁ ନିଦ୍ରାବସ୍ଥା ଜାତ ହୁଏ, ଅର୍ଥାତ୍ ଯୋଗାରୂଢ଼ ପୁରୁଷ ପ୍ରକୃତ ନିଦ୍ରା ଯାଇନାହାନ୍ତି। ଯୋଗ ନିଦ୍ରା ଜଗତପତି, ଜଗତର ପତି ଯୋଗ ନିଦ୍ରାରେ ଅଛନ୍ତି। ଅର୍ଥାତ୍ ଶୟାନୋ ଯାତି ଦୂରତଃ, ଯେ ଶୋଇକରି ମଧ୍ୟ ବହୁ ଦୂରକୁ ଯାଇପାରନ୍ତି। ଅଚକ୍ଷୁରପି ଯଃ ପଶ୍ୟନ୍, ଯେ ଚକ୍ଷୁ ନଥାଇ ଦେଖନ୍ତି, ଯେ ପାଦ ନଥାଇ ଚାଲନ୍ତି, ଯେ କାନ ନଥାଇ ଶୁଣନ୍ତି, ଯେ ସମସ୍ତ କର୍ମ କରିବାରେ ସମର୍ଥ ଅଟନ୍ତି, ଏହିପରି ସର୍ବସମର୍ଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ସକଳ ଦେବତା ମାନେ। ମହାପ୍ରଭୁ ଯୋଗ ନିଦ୍ରାରେ ଅଛନ୍ତି, ପାବନୀ କଥା ଶ୍ରବଣ କରୁଥିଲେ। ଆଗକୁ ଘଟଣା ପ୍ରବାହ କଣ ହେବ, ଆସନ୍ତୁ ଶୁଣିବା।
ଏମନ୍ତ 16 ଲୋଚନେ ପାଇଅଛି ଶୋଭା, ବୁଧ ଶୁକ୍ର କତିରେ କି ତାରାଗଣ ଆଭା। ଆଜାନୁଲମ୍ବିତ ଭୁଜ ଦଣ୍ଡେ ହଳ ରେଖା, ସଦାନନ୍ଦ ସ୍ୱାମୀ ପୁଣି ପୁରୁଷରେ ଲେଖା। ଛଦ୍ରମେ ବାଳୁତ ରୂପେ ସେ ଦେବାଧିରାୟ, ବେଦାନ୍ତ ବେଦପତିର ଠାକୁର ଉଦୟ। ଅଷ୍ଟାଙ୍ଗ ଯୋଗ ସାଧନେ ସଦାମତି ଭୋଳ, ଅନନ୍ତ ମୂରତି ସ୍ୱାମୀ ଦେବ କାମପାଳ। ପାଦର ଉପରେ ପାଦ ଛନ୍ଦି ବଳଭଦ୍ର, କୃଷ୍ଣା ପଦେ ଶୋଇ ଜପେ ରାମ ନାମ ପଦ। ବେଳ ପୁଣି ସାତ ଦଣ୍ଡ ହୋଇଲା ଆସି, ଲାଗିଲେ ଯେ ଯାର ନିତ୍ୟା ଚାରେ ଗୃହବାସୀ।
ଗୋପବାସିନୀ ମାନେ ନିଜ ନିଜ କର୍ମରେ, ଗୃହ କର୍ମରେ ଲିପ୍ତା ଅଛନ୍ତି। ଗୋପବାସିନୀ ମାନେ, ଗୋପବାସୀ ମାନେ ନିଜ ନିଜ କର୍ମରେ ଲିପ୍ତ ଅଛନ୍ତି। ମହାପ୍ରଭୁ ବଳରାମଙ୍କର ସହିତ ଶୟନ କରି ଅଛନ୍ତି ରତ୍ନ ପଲଙ୍କରେ। ଯେଉଁ ନିଦ୍ରା ଯାଇଛନ୍ତି ମହାପ୍ରଭୁ, ତାହା କେବଳ ଯୋଗୀଜନ ମାନେ ହିଁ ଜାଣନ୍ତି। ଯେହେତୁ ଆମର ପାଠରେ ଅଛି ଯୋଗୀ ଧ୍ୟାନ ଗମ୍ୟମ, ଯୋଗୀମାନେ କେବଳ ଧ୍ୟାନ ମାର୍ଗରେ ଯାହାଙ୍କୁ ଅବବୋଧ ଅଟନ୍ତି ଜାଣିପାରନ୍ତି, ଅନ୍ୟମାନେ କେହି ଜାଣିବେ ନାହିଁ। ତେଣୁ ଭଗବାନ କୃଷ୍ଣଙ୍କର ନାମ ହେଉଛି ଯୋଗେଶ୍ୱର। ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ଯୋଗେଶ୍ୱର। ସେଇ ଯୋଗେଶ୍ୱର ମହାପ୍ରଭୁ ଶୟନ କରିଛନ୍ତି, ବ୍ୟାଜ ନିଦ୍ରା, କୈତବ ନିଦ୍ରା, କପଟ ନିଦ୍ରା ଯାଇଛନ୍ତି ମହାପ୍ରଭୁ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, କଥାର ପ୍ରବାହ କଣ ହେବ ଆଗକୁ ଶୁଣିବା।
ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରେ ବେଢ଼ି, ଯଶୋଦା ଗଲେ ଧାଇଙ୍କ ପାଶେ ତାଙ୍କୁ ଛାଡ଼ି। ବିଶେଷରେ ବେନି ଭାଇ ଛନ୍ତି ନିଦ୍ରା ଯାଇ, ଗୁପତେ ଶକଟାସୁର ଦେଖିଥିଲା ଥାଇ। କାମରୂପୀ ଅସୁର ସେ ନାନା ମାୟା ଜାଣି, ଅନେକ ଛିଦ୍ର ବିଚାରୁଥିଲା ତହିଁ ପୁଣି। କଂସର ଛାମୁରେ ଆସିଅଛି ପରିଘାଇ, ଦେଖିଲା ସେ ଦୁଇ ଭାଇ ସୁଖେ ନିଦ୍ରା ଯାଇ। ସନ୍ନିଧିରେ କେହି ନାହିଁ ବିଶେଷ ଆଦର, ନିଦ୍ରା ଦେଖି ଧାଇ ହେଲେ ପାଶରୁ ଅନ୍ତର।
ଅସୁର ଭାଳେ ବେଳ ପାଇବି ମୁଁ କାହିଁ, ବହୁତ କାଳ ଏଠାରେ ରହିଲିଣି ମୁହିଁ।
ଏଣେ ଶକଟାସୁର ଗୋଟିଏ ଭଙ୍ଗା ଶଗଡ଼ ରୂପକୁ ଧରି ବହୁଦିନ ସୁଯୋଗର ଅପେକ୍ଷାରେ ରହିଥିଲା। ଦେଖିଲା ମାତା ଧାଇ ମାଙ୍କୁ ଅର୍ପଣ କରିଦେଇ ଗୃହ କର୍ମରେ ଲିପ୍ତା ଅଛନ୍ତି। ଠିକ ଏହି ଅବସର ଉତ୍ତମ ସମୟ ଜାଣି ଶକଟାସୁର ନିଜର କାର୍ଯ୍ୟକୁ ଆରମ୍ଭ କରିବାକୁ ବସିଗଲା।
ନିଶ୍ଚୟ କରିବି ମୁହିଁ କଂସ ରାଜା କାର୍ଯ୍ୟ, କଂସ ରାଜାର କାର୍ଯ୍ୟକୁ ସଂହାରିବି ଆଜ। ଏ ଦୁହିଁକି ହରି ନେଇ କରିବି ଦହିର୍ଯ୍ୟ, ଶୁଣି କଂସ ରାଜା ତ ସେ ଦେବ ମୋତେ ରାଜ। ତୃଣା ପୂତନା ମାରଣ ଶୋକ ଜୀବ ଛାଡ଼ି, ଏତେ ଭାଳି ଗଳ ଗାଳି ପଡ଼େ ଦୈତ୍ୟ ମାଡ଼ି। ଦଦରା ଶଗଡ଼ ରୂପେ ଦାଣ୍ଡେ ପଡ଼ିଥିଲା, କହୁ କହୁ ବିଶ୍ୱମୂର୍ତ୍ତି ସେ ବୀର ହୋଇଲା। ଅଖଚକ ଦଣ୍ଡାରୁଣ ଝୁଣ ବାଜେ ଫଳି, ନିମିଷକେ ଏକ ଖଣ୍ଡ ହେଲା ମହାବଳୀ। ତାଟି କିଳା ଦଣ୍ଡ ଆଦି ଶଗଡ଼ ସହିତେ, ଧଇଲେ ସେ ମହାଘୋର ମୂର୍ତ୍ତି ଯେ ଝାମତେ। ଶଗଡ଼ ଭିତରୁ ବୀର ହୋଇଲା ବାହାର, କାଳା ନଳ ରୂପ ତାର ଘୋର ଅନ୍ଧକାର।
ଅନେକ ଦିନୁ ପଥ ପାର୍ଶ୍ୱରେ ପଡ଼ି ରହିଥିଲା, ଦଦରା ଶଗଡ଼ ରୂପକୁ ଧାରଣ କରିଥିଲା ଶକଟାସୁର। ଦେଖିଲା ଏ ହେଉଛି ଉତ୍ତମ ସମୟ, ଯେଉଁ ସମୟରେ ତାର କାର୍ଯ୍ୟ ସିଦ୍ଧି ହେବ। ମନ ଭିତରେ ଭାବନା କରୁଅଛି, ପୂତନା ଏବଂ ତୃଣାବର୍ତ୍ତକୁ ମାରି କଂସାସୁରକୁ ଯେଉଁ ଶୋକ ଦେଇଅଛି ଏ ବାଳକ ଦ୍ୱୟ, ଆଜି ତାର ପ୍ରତିଶୋଧ ନେଇ କଂସ ରାଜାର ମନରେ ମୁଁ ସନ୍ତୋଷ ସୃଷ୍ଟି କରିବି, ଆନନ୍ଦ ପ୍ରଦାନ କରିବି। ଏହାଦ୍ୱାରା କଂସ ରାଜା ମଥୁରା କଟକରେ ମୋତେ ଅଧା ହିଁ ପ୍ରଦାନ କରିଦେବେ। ଏପରି ଭାବନା କରି ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ପରିବର୍ତ୍ତନ କରିଦେଲା। ଶକଟ ହେଲା ଘୋର ଅସୁର ସ୍ୱରୂପ, ବିକଟାଳ ସ୍ୱରୂପ। କାହିଁ ଗଲା ସେ ଚକ, କାହିଁ ଗଲା ସେ ଅଖ, କାହିଁ ଗଲା ସେ ଦଣ୍ଡା, କାହିଁ ଗଲା ସେ ଅର, କାହିଁ ଗଲା ସେ ପଇ, କାହିଁ ଗଲା ସେ ତୁମ୍ବ? ସମସ୍ତ ରୂପ କେଉଁ ଆଡ଼େ ଚାଲିଗଲା? ହେଲା ଏକ ପ୍ରକାଣ୍ଡ ଅସୁର ସ୍ୱରୂପ, ଅତି ଭୟଙ୍କର ଶକଟାସୁର। ଏହା ଆମେ ଶ୍ରବଣ କରୁଥିଲେ। ବର୍ତ୍ତମାନ ଆଗକୁ କଣ ହେବ, କଥାର ଧାରା ଆସନ୍ତୁ ଶୁଣିବା।
ବ୍ୟାଘ୍ର ଭାଲୁ ହସ୍ତି ସିଂହ ନାନା ରୂପ ଧରି, ବରାହ ମଣିଷ ମେଷ ଛାଗ ଆଦି କରି, ଶଗଡ଼ ମଧ୍ୟୁ ବାହାର ହୋଇଲା ତକ୍ଷଣି, କୌତୁକେ ରୋମାବଳି ଟାଙ୍କୁରାଇ ପୁଣି। ଘୋର ଗରଜନ ଘାତେ କମ୍ପଇ ବ୍ରହ୍ମାଣ୍ଡ, ଆଦିତ୍ୟ ମଣ୍ଡଳେ ଯାଇ ଲାଗେ ଦୈତ୍ୟ ମୁଣ୍ଡ। ନିଶ୍ୱାସ ପବନ ବହେ 49 ପ୍ରାଏ, ଆକାଶ ମାର୍ଗେ ଲାଗିଲା ଯାଇ ଦୈତ୍ୟ କାଏ। ପର୍ବତ ପ୍ରାୟ ମୁସଳ କେଶ ତାର ପୁଣି, ଚାହିଁଲେ କଟାକ୍ଷେ ଦହ୍ୟ ହୋଇବ ଧରଣୀ। ଟହ ଟହ ହାସେ ବିକଟାଳ ଦନ୍ତ ପାଟି, ଶଗଡ଼ ଧାମନ୍ତେ ପୃଥ୍ୱୀ ପଡୁଛି ଲେଉଟି।
କାଳ ଚକ୍ର ପ୍ରାୟ ଚକ୍ଷୁ ବୁଲେ ଅନ୍ତରାଳ, ମୁଖରୁ ଉଦ୍ଗାରୁ ଅଛି କାଳ ଯେ ଅନଳ।
କିଭଳି ଭୟଙ୍କର ରୂପ ଧାରଣ କରିଅଛି ଶକଟାସୁର! କେଉଁ ଆଡ଼େ ଗୋପନ ହୋଇଗଲା ସେ ଶଗଡ଼ର ଦଦରା, ଶଗଡ଼ର ଅଂଶ ବିଶେଷ। ସୂର୍ଯ୍ୟମଣ୍ଡଳକୁ, ଆକାଶମଣ୍ଡଳକୁ ତାର ଶିର ସ୍ପର୍ଶ କରୁଅଛି। ଶାଳ ତରୁ ପରି ବିଶାଳ ବିଶାଳ ବାହୁ, ଶୁଖିଲା ସମୁଦ୍ର ପରି ତାର ଉଦର, ଅତ୍ୟନ୍ତ ଭୟଙ୍କର ସ୍ୱରୂପ। ଅଗ୍ନି ପରି ଦୁଇ ଗୋଟି ନେତ୍ର ଜଳୁଅଛି ଏବଂ କୁରାଳ ଚକ୍ର ପରି ବୁଲୁଅଛି। ଏଇଭଳି ଅସୁର ସତେ ଅବା ତାର ନାସାର ବିଳରୁ 49 ପବନ ବହିର୍ଗତ ହେଉଅଛି। ଏହିପରି ଘୋର ଘର ଘର ସ୍ୱନ କରି ଶକଟଟି ଧାବିତ ହେଲା, ଯାହା ଦେଖି ଆକାଶରେ ଦେବତାମାନେ ଭୟାତୁର ହୋଇଗଲେ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ବର୍ତ୍ତମାନ ଶୁଣିବା ଆଗକୁ ଘଟଣା ପ୍ରବାହ କଣ ହେବ।
ଯୁଗାନ୍ତକ ପ୍ରାୟ କରେ ଘେନି ଲୋହ ବାଡ଼ି, ଚକ୍ର ପରାୟ ବୁଲାଇ ଆସନ୍ତି ଦଉଡ଼ି। ବ୍ୟାଘ୍ର ଭାଲୁ ସିଂହ ବାନ୍ଧି ଅଛି ତାର ଆଗେ, ଧାମନ୍ତି ସେ ଧରା ଧରି ହୋଇ ଅତି ବେଗେ। ଶଗଡ଼ ଭିତରୁ ଅବତାରୀ ଦିବ୍ୟ କାୟେ, ଶିଖା ଲାଗୁଅଛି ଅର୍ଦ୍ଧ ଆକାଶର ଯାଏ। ଯେଉଁଠାରେ ରାମ କୃଷ୍ଣ ଅଛନ୍ତି ପହୁଡ଼ି, ଶକଟ ଗର୍ଜନ ନାଦ କରେ ପଡ଼େ ମାଡ଼ି। ଅପୂର୍ବ ଘଟଣାନନ୍ଦ ଦକ୍ଷିଣ ଯେ ମେଲା, ଆପେ ବିଶ୍ୱକର୍ମା ତାହା ଯତ୍ନେ ଗଢ଼ିଥିଲା। ତହିଁର ଭିତରେ ଅଛି ରତ୍ନ ଖଟ ଦୋଳି, ଯୋଗ ନିଦ୍ରା ଯାଇଛନ୍ତି ରାମ ବନମାଳୀ।
ଭଗବାନ ରାମ ବନମାଳୀ ଶୟନ କରିଛନ୍ତି ମହାପ୍ରଭୁ। ଯୋଗ ନିଦ୍ରା ଯାଇଛନ୍ତି ରାମ ବନମାଳୀ। ଅତ୍ୟନ୍ତ ସୁନ୍ଦର ତୁଳିକା ଖଟ, ସେ ମଧ୍ୟରେ ମହାପ୍ରଭୁ ନୀଳ କଳେବର, ଗୌର କଳେବର ଦୁଇ ଗୋଟି ସୁନ୍ଦର ବପୁ ଶୟନ କରିଛନ୍ତି। ପୁନରାୟ ଭଗବାନଙ୍କର ପାବନୀ ପୀୟୂଷ ବର୍ଷିଣୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।